Friends, welcome back to my channel. Good morning. ଜୟ ଜଗନ୍ନାଥ, ଜୟ ମା ତାରିଣୀ। ବହୁତ ଦିନ ହେଲାଣି ମୁଁ ଭିଡ଼ିଓ ବନେଇ ପାରୁନଥିଲି, ଘରକୁ ପଳେଇଥିଲି। ଶାଶୁ ଘରେ ଟିକେ କାମ ଥିଲା। କହିଥିଲି ଆପଣମାନଙ୍କୁ, କୁନି ବେବି ଆମର ଗୋଟେ ହେଇଥିଲା, ତ ତାର ଏକୋଇଶିଆ ଥିଲା ଘରେ। ମଙ୍ଗଳା ଆମର ଆଶ୍ୱିନ ମାସରେ ମଙ୍ଗଳା ଓଷା ହୁଏ। ମଙ୍ଗଳା ଓଷା ଥିଲା, ଏମିତି ଥିଲା। 8 ଦିନ ହେଲା ଘରକୁ ପଳେଇଥିଲି। ଘରେ ବି ଏତେ ବ୍ୟସ୍ତ, କିଛି ବି ଭିଡ଼ିଓ ବନେଇ ପାରୁନଥିଲି। ଆଉ ଆଜି ଆମେ ତ ଏବେ ପଳେଇ ଆସିଲୁଣି। ତ ଆଜି ହେଉଛି ପୁଅର ବାର୍ଥଡ଼େ ଆଉ ଆଜି ଦ୍ୱିତୀୟା ଓଷାର ବାସି, ଆଜି ଦୂତୀଆ ଘାଣ୍ଟ। ଆଉ ତ ଆଜି ସେ ଜନ୍ମ ବି ହେଇଥିଲା ଏଇ ଦିନରେ, ଆଉ ଆଜି ବି ତା ଜନ୍ମଦିନ ବି ଆଜି ପଡ଼ୁଛି। କିନ୍ତୁ ସେ ଡେଟ୍ ଅନୁସାରେ ସେପ୍ଟେମ୍ବର 24ରେ ଜନ୍ମ ହେଇଥିଲା। ତ କିନ୍ତୁ ଆମେ ଆଜି ତାର ବାର୍ଥଡ଼େ ଆଜି ସେଲିବ୍ରେଟ୍ କରୁଛୁ। ଆଉ ସକାଳୁ ତ ସେ ତାର ଆଜି ଏକ୍ଜାମ୍ ଥିଲା, ହାଫ୍ ଇୟର୍ଲି ଏକ୍ଜାମ୍ ଏମିତି ସବୁ ଚାଲିଛି। ତାର ଏକ୍ଜାମ୍ ଥିଲା, ସେ ଯାଇଥିଲା ଏକ୍ଜାମ୍ ଦେବା ପାଇଁ। ଆସି ସାରିଲାଣି ସ୍କୁଲରୁ, ଆସିକି ଯାଇକି ମନ୍ଦିରରୁ ଆସି ସାରିଲାଣି। ମନ୍ଦିର ଦର୍ଶନ କରିବା ପାଇଁ ଯାଇଥିଲା, ଦର୍ଶନ କରିକି ଆସି ସାରିଲାଣି। ମୁଁ ଆଉ କିଛି ଭିଡ଼ିଓ ବନେଇ ପାରିଲିନି। ମୁଁ ବି ତା ସହିତ ମନ୍ଦିର ଯାଇନି। ସିଏ ଯାଇଥିଲା, ତା ଏକୁଟିଆ ଯାଇଥିଲା। ଏଇଠି ପାଖରେ ଆମର ମନ୍ଦିର, ମୁଁ ଯିବିନି। ସିଏ ଯାଇଥିଲା, ଯାଇକି ଦର୍ଶନ କରିକି ଆସିଥିଲା। ଆଉ ଏବେ ଯାଉଛି। ଆଜି ତ ଦ୍ୱିତୀୟା ଘାଣ୍ଟ, ଆଜି ପଣ୍ଡା ବାବୁ ଘରେ ନାହାନ୍ତି। ଆଜି ଯାହାହେଲେ ଗୋଟେ ବନା ହେବ ଦ୍ୱିତୀୟା ଘାଣ୍ଟରେ, ଆଜି ଘାଣ୍ଟ ବନା ହେବ। ଯାଉଛି ଏବେ ଘାଣ୍ଟର ପ୍ରିପାରେସନ୍ କରିବି ଆଉ ଆପଣମାନଙ୍କ ସହିତ ସେୟାର ବି କରିବି। ଚାଲନ୍ତୁ ଦେଖିବା ଆଜିର ଦିନଟି ଆମର କେମିତି କଟୁଛି। ଆଜି ଗୋଟେ ଡବା ରଖିଛି। ଏଇ ଡବାରେ ସବୁ ରାସନ ଯାହା ସବୁ ବଳି ଯାଉଛି, ତାକୁ ସବୁ ପୂରେଇବି। ଆଉ ଏବେ ମୋର ଚାଲିଛି, ଘରୁ ଆଣିଥିଲି ଖୁଡ଼ମା। ଆମର ପୁଅର କୁନି ବେବିର ଯେଉଁ ଏକୋଇଶିଆ ହେଇଥିଲା, ଖୁଡ଼ମା କିଛି ବଳି ଯାଇଥିଲା। ଶୁଖିଲା ଖୁଡ଼ମା ଖାଇବାକୁ ଆମେ ସମସ୍ତେ ଭଲ ପାଉ। ତ ଖୁଡ଼ମା, ଇଏ ହେଉଛି ଆମର ଖୁଡ଼ମା। ଏଇ ଭୋଗଟା ଆମର ଲାଗେ ନାରାୟଣ ପୂଜାରେ। ତ ଇଏ କିଛି ଥିଲା, ମୁଁ ତାକୁ ନେଇକି ଆସିଥିଲି। ଆଉ ତାକୁ ସବୁ ସେଦିନଠୁ ଆଉ କେଉଁଠି ଭର୍ତ୍ତି କରିନି ଡବା ଫବାରେ। ତାକୁ ଏବେ ଏଇ ଡବାରେ ଭର୍ତ୍ତି କରୁଛି। ଏଇ ଦେଖନ୍ତୁ, ତାକୁ ଭର୍ତ୍ତି କରିସାରିକି ତାପରେ ରୋଷେଇର ପ୍ରିପାରେସନ୍ କରିବା। ଆଉ ଅଲରେଡ଼ି ରାସନ ରଖିବା ପାଇଁ ମୋର ଗୋଟେ ଡବା, ଦୁଇଟା ଡବା ଅଛି, କିନ୍ତୁ ଆଉ କିଛି ବଳି ଯାଉଛି, ତ ସେଥିପାଇଁ ମୁଁ ଆଜି ଏଇ ଡବାଟା ରଖିଲି। ଏଥିରେ ଆଉ କିଛି ରାସନ ଯାହା ସବୁ ବଳି ଯାଉଛି, ତାକୁ ସବୁ ଭର୍ତ୍ତି କରିବି। ଦେଖନ୍ତୁ। ଏଥିରେ ସବୁ ଭର୍ତ୍ତି କରିଦେଲି। ବି ରାସନ ଥିଲା, ସବୁ ୟା ଭିତରେ ଭର୍ତ୍ତି କରିଦେବି। ବାସ୍, ଏବେ ହେଇଗଲା ମୋର ଓକେ। ମୋର ଭାତ ଆଉ ଡାଲି ପ୍ରିପାରେସନ୍ ବସିଗଲା, ଭାତ ଡାଲି ବସିଗଲା। ଏବେ ଚାଲନ୍ତୁ ଘାଣ୍ଟର ପ୍ରିପାରେସନ୍ କରିବା। ଚାଲନ୍ତୁ ଦେଖିବା କ'ଣ କ'ଣ ପକେଇକି ପରିବା ମୁଁ ଆଜି ଘାଣ୍ଟ ବନାଉଛି। ଏଇସବୁ ପରିବାକୁ ନେଇକି ମୁଁ ଆଜି ବନେଇବି ଘାଣ୍ଟ। ଅମୃତଭଣ୍ଡା, ବନ୍ଧାକୋବି, କ୍ୟାପ୍ସିକମ୍, ଆଳୁ, ବାଇଗଣ, ବୋଇତାଳୁ, ଗାଜର, ଝୁଡ଼ଙ୍ଗ, ପୋଟଳ, ମାଟି ଆଳୁ। ଏଠି ପିଆଜ, ଟମାଟୋ କାଟିଛି। ଏଠି ଅଦା, ରସୁଣ, ପିଆଜ ପେଷ୍ଟ ହେବ। ତାପରେ ଏବେ ଘାଣ୍ଟ ବନା ହେବ। ହଁ, ଆଉ ଗୋଟେ ବି ନେଇଛି ଗଜା ସୋଲା ଆଉ ମଟର। ୟାକୁ ସବୁ ପଡ଼ି ଆଜି ହେବ ଘାଣ୍ଟ। ଘାଣ୍ଟ ପାଇଁ ତ ପରିବା ସବୁ ପରିବାର ପ୍ରିପାରେସନ୍ ହେଇଗଲା।
ଏବେ ଚାଲନ୍ତୁ ଘାଣ୍ଟ ବନେଇବା। ଏଇଠି ଦେଖନ୍ତୁ, ମୋର ଘାଣ୍ଟର ପ୍ରିପାରେସନ୍ ହେଇଯାଇଛି। ଘାଣ୍ଟ ମୋର ରେଡ଼ି। ଏ ଦେଖନ୍ତୁ, ଆମ ମା ପୁଅଙ୍କର ଖାଇବା ଆସିଯାଇଛି। ଘାଣ୍ଟ ପୁରା ରେଡ଼ି, ମିକ୍ସଚର୍, ଡାଲି, ଭାତ।
ଭାତ, ଡାଲମା ଆଉ ମିକ୍ସଚର।
କ'ଣ କ'ଣ ଖାଉଛ? ଇଏ ହେଉଛି ତା ପୂର୍ବ ଦିନର ଭିଡ଼ିଓ। ଆମେ ଯାଇଥିଲୁ ତା ପୂର୍ବ ଦିନ, ତା ବାର୍ଥଡ଼େ ପୂର୍ବ ଦିନ ଆମେ ଯାଇଥିଲୁ ସପିଂ ମଲ୍। ଆଉ ସେତେବେଳେ ତ ଆପଣଙ୍କୁ ଦେଖିଲି, ଖାଇସାରିଲା ପରେ ମୁଁ ଆଉ କିଛି ଭିଡ଼ିଓ ବନେଇ ପାରିଲିନି। କିନ୍ତୁ ତା ପୂର୍ବ ଦିନରୁ ଆମେ ଯାଇଥିଲୁ ସପିଂ ମଲ୍। ତା ବାବା ପଣ୍ଡାବାବୁ ନଥିଲେ ଯେହେତୁ, ଆମେ ଯାଇଥିଲୁ ତାର ଡ୍ରେସ୍ ଆଣିବା ପାଇଁ। ଡ୍ରେସ୍ ଆଣିକି ଆସିଲୁ, କେକ୍ ବି ଆଣିକି ଆସିଲୁ। ତା ପୂର୍ବ ଦିନ ପଣ୍ଡାବାବୁ ଥିଲେ ତ ସେଥିପାଇଁ ଆମେ ସେଲିବ୍ରେଟ୍ କରିଦେଇଥିଲୁ ତାର ବାର୍ଥଡ଼େ ଡେଟ୍ ଦିନ ସେପ୍ଟେମ୍ବର 24ରେ। ଆଉ ସେଥିପାଇଁ ଆମେ ଯାଇଥିଲୁ ତାର ଡ୍ରେସ୍ ଆଉ କେକ୍ ଆଣିବା ପାଇଁ ମା ପୁଅ। ଏଇଠି ତାର ସପିଂ ମଲ୍ର ଡ୍ରେସ୍ କିଣା ଚାଲିଛି।
Your fashion, making it look new and fresh. So choose your favorite shade that never fades. Only at Seemapps.
ବହୁତ ଚୁଜ୍ କଲା ପରେ ଏଇ ଡ୍ରେସ୍ଟା ତାର ମୁଁ ଚୁଜ୍ କରିକି ଆଣିଥିଲି। ଏଇଟା ତାର ବାର୍ଥଡ଼େ ଡ୍ରେସ୍। ଦେଖନ୍ତୁ କେମିତି ଲାଗୁଛି, କମେଣ୍ଟ ନିହାତି କରିବେ।
Happy birthday to you. Happy birthday, dear Ayush. Happy birthday to you.
ଏଇଠି ଦେଖନ୍ତୁ, ତାର ବାର୍ଥଡେ ସେଲିବ୍ରେସନ୍ ଚାଲିଛି। ତାପରେ ଆମେ ହେଉଛି ବାର୍ଥଡେ ସେଲିବ୍ରେଟ୍ କଲୁ। ଆଉ ଭିଡ଼ିଓ କଲ୍ରେ ତାର ତା ଭାଇ ବି ତାକୁ ହାପି ବର୍ଥଡେ ୱିଶ୍ କରୁଛି। ଆଉ ତା ଜେଜି, ତାର ସାନମା ସମସ୍ତେ ୱିଶ୍ କରୁଛନ୍ତି। ଏଇଟା ଆମେ ସେ ତାର ବାର୍ଥଡେ ସେଲିବ୍ରେଟ୍ କଲୁ। ସେଲିବ୍ରେଟ୍ କରିସାରିଲା ପରେ ଆମେ ଖାଇ ପିଇକି ରାତି ଶୋଇଲୁ। ଆଉ ମୁଁ କିଛି ଭିଡ଼ିଓ ବନାଇ ନାହିଁ। ଆଉ ଭିଡ଼ିଓ ଦେଖି ଆପଣଙ୍କୁ କେମିତି ଲାଗିଲା, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିବେ। ରହୁଛି, ନମସ୍କାର। ପୁଣି ଦେଖା ହେବ ଆଉ ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍ରେ ଆପଣମାନଙ୍କ ସହିତ।
ଖାଇବାରେ ବ୍ୟସ୍ତ। ରହ ଟିକେ।